ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ। ବୈଜ୍ଞାନିକ ପଦ୍ଧତିରେ ଖରିଫ ଚିନାବାଦାମ ଚାଷ, ଟର୍କି ପକ୍ଷୀ ପାଳନ ବିଷୟରେ କିଛି ତଥ୍ୟ। ଚିନାବାଦାମ ଏକ ଅର୍ଥକରୀ ଫସଲ। ଚିନାବାଦାମ ଉତ୍ପାଦନରେ ଭାରତ ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟରେ ଚିନାବାଦାମ ମୁଖ୍ୟତଃ ତୈଳ ଉତ୍ପାଦନ ନିମନ୍ତେ ବ୍ୟବହାର କରାଯାଏ। ଖାଲି ଆମ ରାଜ୍ୟ ଓ ଦେଶ ନୁହଁ, ସମଗ୍ର ପୃଥିବୀରେ ଚିନାବାଦାମର ଚାହିଦା ରହିଛି। ଏପରି ଚାହିଦାକୁ ନଜରରେ ରଖି ଯଦି ଚାଷୀମାନେ ଉନ୍ନତ ଏବଂ ବୈଜ୍ଞାନିକ ପଦ୍ଧତିକୁ ଆପଣାଇବେ, ତାହେଲେ ନିଜର ଅର୍ଥନୈତିକ ଅଭିବୃଦ୍ଧି ଘଟାଇବା ସଙ୍ଗେ ସଙ୍ଗେ ରାଷ୍ଟ୍ରର ଅର୍ଥନୈତିକ ବିକାଶରେ ମଧ୍ୟ ନିଜକୁ ସାମିଲ କରିପାରିବେ। ସରକାରୀ ଯୋଜନା ମାଧ୍ୟମରେ ଖରିଫ ଚିନାବାଦାମ ଚାଷ କିପରି ଉନ୍ନତ ପଦ୍ଧତିରେ ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଶୀତଦିନିଆ ଚିନାବାଦାମ ଫସଲ ଏକ ଅର୍ଥକାରୀ ଫସଲ, ଆଉ ଏ ବିଷୟରେ ଆମେ କିଛି ଆଲୋଚନା କରିବା। ଚିନାବାଦାମ ଫସଲ ଶୀତଦିନେ ବର୍ଷା ଦିନ ଠାରୁ ବେଶୀ ଅମଳ ମିଳିଥାଏ। ଚିନାବାଦାମର ପୋଷକ ମାନ ଅଧିକ, ଏଥିରେ ପ୍ରାୟ 45% ତେଲ ଅଂଶ ରହିଥାଏ ଏବଂ 26% ପୁଷ୍ଟିସାର ରହିଥାଏ। ନିଗିଡ଼ା, ବାଲିଆ ଦୋରସା, ନଈପଠା ଠାରୁ ପଟୁ ମାଟି ପର୍ଯ୍ୟନ୍ତ ଏହି ଚିନାବାଦାମ ଚାଷ ହୋଇଥାଏ। ହାଲୁକା ମାଟିରେ ଚିନାବାଦାମ ଭଲ ହୋଇଥାଏ। ମଟାଲ ମାଟିରେ ଏହି ଚିନାବାଦାମ ଭଲ ଭାବରେ ଅମଳ ମିଳିନଥାଏ। ମୃତ୍ତିକା ପିଏଚ୍ ବା ଅମ୍ଳ କ୍ଷାରାମ୍ଳତା 6ରୁ 7.5 ମଧ୍ୟରେ ରହିଥିବା ଆବଶ୍ୟକ। ଅତ୍ୟଧିକ ଅମ୍ଳ ମାଟିରେ ଚିନାବାଦାମ ଫମ୍ଫା ହୋଇଥାଏ। ଲୁଣି ମାଟି ଚିନାବାଦାମ ଚାଷ ପାଇଁ ଅନୁପଯୁକ୍ତ ଅଟେ। ଅମ୍ଳ ମାଟିରେ ମୃତ୍ତିକା ପରୀକ୍ଷା ଅନୁସାରେ ଅନୁମୋଦିତ ଭାବରେ ପେପର ମିଲ୍ ସ୍ଲଜ୍ ବା ଚୂନ ଦେଇ ସଂଶୋଧନ କରିବା ଆବଶ୍ୟକ। ପରେ ଯାଇ ଚିନାବାଦାମ ଚାଷ କରିବେ। ଅକ୍ଟୋବର ଦ୍ୱିତୀୟ ସପ୍ତାହ ବେଳକୁ ଆମେ ନଈ ପଠାମାନଙ୍କରେ ନିପାଣିଆ ଭାବରେ ମଧ୍ୟ ଏହି ଚିନାବାଦାମ ଚାଷ କରିହେବ ଏବଂ ଖରାଦିନେ ଜାନୁଆରୀ ଦ୍ୱିତୀୟ ସପ୍ତାହ ପରେ ଏହାକୁ ଜଳସେଚିତ ଫସଲ ହିସାବରେ ଏହି ଚିନାବାଦାମ ଫସଲ କରାଯାଇପାରିବ। ଶୀତଦିନିଆ ଚିନାବାଦାମ ବିହନ କିସମ ମଧ୍ୟରେ ଅଛି
ଦେବୀ, ସ୍ମୃତି, TMV2 ଏବଂ କାଦ୍ରି 6, ଏମିତି ବିଭିନ୍ନ ପ୍ରକାର ଭଲ ଚିନାବାଦାମ କିସମ ମିଳୁଛି। ତେଣୁ ଏଇ ଯେଉଁ କିସମ ଗୁଡ଼ିକ ଆମେ
ଉତ୍ପାଦନ ପାଇଁ ବ୍ୟବହାର କରିପାରିବା।
ପାଇଁ ଜମି ପ୍ରସ୍ତୁତିଟା ଗୋଟେ ବଡ଼ ଦରକାରୀ ଜିନିଷ, ଯେଉଁଟାକି ଗୁଣ୍ଡ ଚାଷ ଆପଣ ଯଦି କରିବେ ତେବେ ନିଶ୍ଚୟ ତା ଦେହରେ ଅମଳ ବଢ଼ିବ। ତେଣୁ ଆ ପାଇଁ ବର୍ତ୍ତମାନ ଆମେ ଦେଖୁଛେ ବିଭିନ୍ନ ଜାଗାରେ ବି ଆମେ ରୋଟାଭେଟରର ପ୍ରୟୋଗ କରିବା ପାଇଁ କହୁଛେ, ଯେଉଁଟାକି ସେ ଗୁଣ୍ଡ କରିଦେଉଛି, ତା ସହିତ ସମତଳ ବି କରି।
ଏକର ପ୍ରତି ଆମର 2 ଟନ୍ ସଢ଼ା ଗୋବର ଖତ ବା କମ୍ପୋଷ୍ଟ ଖତ ବ୍ୟବହାର କରିବା ଆବଶ୍ୟକ, ଯାହାକି ଶେଷ ଓଡ଼ ଚାଷ ସମୟରେ ପ୍ରୟୋଗ କରିବା ଆବଶ୍ୟକ। ଯେଉଁ ଜମିରେ ଉଇ ଓ ଧବଳ ଭୃଙ୍ଗ ଲାଗୁଥାନ୍ତି, ସେହି ଜମିରେ ଜମି ପ୍ରସ୍ତୁତି ସମୟରେ 5% କ୍ଲୋରୋପାଇରିଫସ୍ ଗୁଣ୍ଡ ଏକର ପ୍ରତି 10 କିଗ୍ରା ପ୍ରୟୋଗ କରିବା ନିତାନ୍ତ ଆବଶ୍ୟକ। ଚିନାବାଦାମ ସର୍ବନିମ୍ନ ଅଙ୍କୁରୋଦ୍ଗମ କ୍ଷମତା 70ରୁ ଅଧିକ ରହିଲେ ବ୍ୟବହାର କରିବା ବିହନ ହିସାବରେ ସେ ମଞ୍ଜିକୁ ଆମେ ବ୍ୟବହାର କରିବା। ଚିନାବାଦାମ ବିହନକୁ ଅଧିକ ଦିନ ସାଇତି ରଖିଲେ ତା'ର ଅଙ୍କୁରୋଦ୍ଗମ କ୍ଷମତା କମିଯାଇଥାଏ। ତେଣୁ ବିହନକୁ ବ୍ୟବହାର କରିବା ପୂର୍ବରୁ ନିଶ୍ଚିତ ଭାବରେ ଗଜା ପରୀକ୍ଷା କରିବା ଆବଶ୍ୟକ। ପୁଣି ଚୋପା ଛଡ଼େଇ ବିହନକୁ ବେଶୀ ଦିନ ରଖିଲେ ଏହାର ଅଙ୍କୁରୋଦ୍ଗମ କ୍ଷମତା ହ୍ରାସ ପାଇଥାଏ। ତେଣୁ ଚୋପା ଛଡ଼େଇବାର 2-3 ଦିନ ଭିତରେ ବିହନ ହିସାବରେ ମଞ୍ଜିକୁ ବ୍ୟବହାର କରିବା ଆବଶ୍ୟକ। ଚୋପା ଛଡ଼େଇବା ପାଇଁ ଆମେ ହସ୍ତଚାଳିତ ଯନ୍ତ୍ରପାତି ବା ଶକ୍ତିଚାଳିତ ଯନ୍ତ୍ରପାତି ବ୍ୟବହାର କରି ଚୋପା ଛଡ଼େଇ ପାରିବା ଏବଂ ଚୋପା ଛଡ଼େଇଲା ପରେ ବିହନ ବିଶୋଧନ ଚିନାବାଦାମ ଫସଲ ପାଇଁ ନିତାନ୍ତ ଆବଶ୍ୟକ। ମୃତ୍ତିକା ଜନିତ ରୋଗ ଓ ବିହନବାହିତ ରୋଗରୁ ରକ୍ଷା କରିବା ପାଇଁ ଫସଲକୁ ଆମେ 1 କିଗ୍ରା ପ୍ରତି 3 ଗ୍ରାମ ଥିରମ୍ ବା 2 ଗ୍ରାମ ବାଭିଷ୍ଟିନ୍ ଗୋଳେଇ ବିହନ ବିଶୋଧନ କରିପାରିବା। ଚିନାବାଦାମ ବିହନକୁ ଆମେ ରାଇଜୋବିୟମ୍ କଲଚର ଗୋଳେଇ ବିଶୋଧନ କରିବା। 10 କିଗ୍ରା ବିହନ ପ୍ରତି 200 ଗ୍ରାମ ରାଇଜୋବିୟମ୍ କଲଚର ଓ 200 ଗ୍ରାମ ଫସ୍ଫୋ କଲଚର ବିହନ ସହିତ ଗୋଳେଇ ଆମେ ବୁଣିବା। ଚେରରେ ଏ ବ୍ୟାକ୍ଟେରିଆ ସଂଖ୍ୟା ବୃଦ୍ଧି କରିବା ପାଇଁ ଭାତୁଡ଼ି ସଂଖ୍ୟା ବୃଦ୍ଧିର ଆବଶ୍ୟକ ପଡ଼ିଥାଏ। ଏଥିପାଇଁ 10 କିଗ୍ରା ବିହନ ସହିତ 3 ଗ୍ରାମ ସୋଡ଼ିୟମ୍ ମୋଲିବିଡେଟ୍ ବା 3 ଗ୍ରାମ ଏମୋନିୟମ୍ ମୋଲିବିଡେଟ୍ ବିହନ ସହିତ ଗୋଳେଇବା ଆବଶ୍ୟକ। ଗୁଚ୍ଛ ଓ ସିଧା ଜାତୀୟ ଚିନାବାଦାମକୁ ଆମେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଇବା। ଏକର ପ୍ରତି 120ରୁ 125 କିଗ୍ରା ଛଡ଼ା ମଞ୍ଜି ଆବଶ୍ୟକ ପଡ଼ିଥାଏ। ଗୋଜି ଲଙ୍ଗଳରେ ଆମେ ସିଆର କରିପାରିବା। ସିଆର କରିକି 5 ସେଣ୍ଟିମିଟର ଗଭୀରତାରେ ବିହନ ପଡ଼ିବା ଆବଶ୍ୟକ ଏବଂ ହାଲୁକା ଭାବରେ ମଇ ଦେଇ ମାଟିକୁ ଢାଙ୍କିଦେବା। ପ୍ରଥମେ ସାର, ତାପରେ ଖତ, ଏହାପରେ ହେଉଛି ବିହନ ପକାଇ ମାଟିକୁ ଢାଙ୍କିଦେବା ଆବଶ୍ୟକ। ହାତରେ ପକାଯାଇପାରିବ ବିହନ, କିମ୍ବା ଏବେ ବିହନ ବୁଣା ଯନ୍ତ୍ର ସାହାଯ୍ୟରେ ବିହନ ପକାଯାଇପାରିବ, କିମ୍ବା ଏବେ ବିହନ ଓ ସାର ଏକ ସାଥିରେ ପଡ଼ିଥିବା ଯନ୍ତ୍ର ସାଥିରେ ମଧ୍ୟ, ଯନ୍ତ୍ର ଦ୍ୱାରା ମଧ୍ୟ ଏହି ଚିନାବାଦାମକୁ ଉପଯୁକ୍ତ ବ୍ୟବଧାନରେ ଲଗାଯାଇପାରିବ। ରାସାୟନିକ ସାର ହିସାବରେ ଆମେ ଏକର ପ୍ରତି 8 କେଜି ଯବକ୍ଷାରଜାନ, 16 କେଜି ଫସ୍ଫରସ୍ ଓ 16 କେଜି ପଟାସ ସାର ବ୍ୟବହାର କରିପାରିବା ଏବଂ ସମୁଦାୟ ସାର ଏକକାଳୀନ ମୂଳ ସାର ହିସାବରେ ବ୍ୟବହାର ହୋଇଥାଏ। ଏହା ସହିତ ଆମର ଜିପ୍ସମ୍ ସାର ନିହାତି ଆବଶ୍ୟକ ଚିନାବାଦାମ ପାଇଁ, ଏକର ପ୍ରତି 1 କୁଇଣ୍ଟାଲ, ଯେଉଁଥିରେ କି ଜିପ୍ସମ୍ରେ ଆମର ରହିଛି 23.3% କ୍ୟାଲସିୟମ୍ ରହିଛି ଓ 18.6% ସଲଫର ବା ଗନ୍ଧକ ରହିଛି। ଓହଳରୁ ଚିନାବାଦାମ ଫଳିଲା ପରେ କ୍ୟାଲସିୟମର ଭୂମିକା ରହିଛି ଏବଂ ତୈଳ ଅଂଶ ବୃଦ୍ଧି କରିବା ପାଇଁ ସଲଫର ବା ଗନ୍ଧକର ଆବଶ୍ୟକତା ରହିଛି। ତେଣୁ ଜିପ୍ସମ୍ ସାରକୁ ଆମେ ବ୍ୟବହାର କରିବା। ଯଦି ବ୍ୟବହାର କରୁଥିଲେ ଜିପ୍ସମ୍ ସାରର ପ୍ରୟୋଗ ନ କଲେ ମଧ୍ୟ ଚଳିବ, କିମ୍ବା ଆମୋନିୟମ୍ ସଲଫେଟ୍ ସାର ବ୍ୟବହାର କରୁଥିଲେ ଏଇ ଜିପ୍ସମ୍ ସାର ବ୍ୟବହାର ନ କଲେ ମଧ୍ୟ ଚଳିପାରିବ। ଏଇ 8 16 16 NPK ବା ଯବକ୍ଷାରଜାନ, ଫସ୍ଫରସ୍, ପଟାସ ପାଇବା ପାଇଁ ଆମକୁ ୟୁରିଆ 17 କେଜି, ସୁପର 100 କେଜି ଏବଂ ପଟାସ 27 କିଗ୍ରା ଆବଶ୍ୟକ ପଡ଼ିଥାଏ, କିମ୍ବା DAP 35 କିଗ୍ରା, ୟୁରିଆ 4 କିଗ୍ରା ଓ MOP 27 କିଗ୍ରା ଦେବାକୁ ପଡ଼ିଥାଏ। ଏହା ବ୍ୟତୀତ ଆମେ 20 20 0 13, ଯେଉଁଥିରେ କି ସଲଫର ବା ଗନ୍ଧକ 13 ଭାଗ ରହିଛି, ଏହାକୁ ମଧ୍ୟ ବ୍ୟବହାର କରିପାରିବା। ଏଥିପାଇଁ 40 କିଗ୍ରା ସାର ଦରକାର, ଯୋଗ ସିଙ୍ଗଲ ସୁପର ଫସ୍ଫେଟ୍ 50 କିଗ୍ରା ଓ MOP ବା ମ୍ୟୁରେଟ୍ ଅଫ୍ ପଟାସ 27 କିଗ୍ରା ଦେବାକୁ ପଡ଼ିଥାଏ। 10 26 26 ସାର ବ୍ୟବହାର କରୁଥିଲେ ଏକର ପ୍ରତି 62 କିଗ୍ରା ଯୁକ୍ତ ୟୁରିଆ 4 କିଗ୍ରା ପ୍ରୟୋଗ କରିବାକୁ ପଡ଼ିଥାଏ। ଚିନାବାଦାମ ଫସଲରେ ଅଣୁସାରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ଏହି ଅଣୁସାର ବ୍ୟବହାର କରିବା ଆବଶ୍ୟକ। ଏଥିରେ ବୋରନ୍ ନିହାତି ଆବଶ୍ୟକ। ବୋରନ୍ଟା ହେଉଛି 4 କିଗ୍ରା ପ୍ରତି ଏକର ଜମି ପ୍ରସ୍ତୁତି ସମୟରେ ଦେଇପାରିବେ ଏବଂ ମୋଲିବିଡାନମ୍ ବି ମାଟିରେ ରହିଥିବା ଆବଶ୍ୟକ, ନହେଲେ ଆମେ ସୋଡ଼ିୟମ୍ ମୋଲିବିଡେଟ୍କୁ ସ୍ପ୍ରେ ଆକାରରେ କରିପାରିବା। ଏବେ ବଜାରରେ ଇଫ୍କୋର ବୋରନ୍ 14.6% ବୋରନ୍ ଉପଲବ୍ଧି ଅଛି, ଯାହାକି ଏକର ପ୍ରତି 3 କିଗ୍ରା ଖତ ସହିତ 10ରୁ 12 କିଗ୍ରା ଖତ ସହିତ ମିଶାଇ ପ୍ରୟୋଗ କରିପାରିବା। ଫୁଲ ଫୁଟିବା ପୂର୍ବରୁ ଚିନାବାଦାମରେ ଅନ୍ତଃଚାଷ କରିବା ଆବଶ୍ୟକ, କୋଡ଼ା ଖୋସା କରିବା ଆବଶ୍ୟକ। ଫୁଲ ଫୁଟିଲା ପରେ ଆଉ କୋଡ଼ା ଖୋସା କରାଯାଏ ନାହିଁ। ଏହାଦ୍ୱାରା ଠିକ୍ ଭାବରେ ଚିନାବାଦାମ ଓହଳ ଭିତରକୁ ଯାଇପାରି ନଥାଏ। କୃଷି ଶ୍ରମିକ ଅଭାବ ଥିବା ସ୍ଥାନମାନଙ୍କରେ ଆମେ ରାସାୟନିକ ତୃଣନାଶକ ବ୍ୟବହାର କରି ମଧ୍ୟ ଚିନାବାଦାମ ଫସଲରୁ ଘାସ ନିୟନ୍ତ୍ରଣ କରିପାରିବା। ସେ ମଧ୍ୟରେ ହେଉଛି ଫ୍ଲୁକ୍ଲୋରାଲିନ୍ 45% EC 800 millilitre ପ୍ରତି ହେକ୍ଟର ବିହନ ଲଗାଇବା ପୂର୍ବରୁ ବ୍ୟବହାର କରିପାରିବା, କିମ୍ବା ଥାଇଓବେନକାର୍ବ 50% EC 800 millilitre ପ୍ରତି ଏକର ବିହନ ଲଗାଇବା ପୂର୍ବରୁ ବ୍ୟବହାର କରିପାରିବା, କିମ୍ବା ଅକ୍ସିଫ୍ଲୋରୋଫେନ୍ 23.5% EC 100 ml ବିହନ ବୁଣିବା ପରେ ପରେ ବ୍ୟବହାର କରାଯାଇପାରିବ। ଠିକ୍ ସେହିପରି ପେଣ୍ଡିମେଥାଲିନ୍ 30% EC acre ପ୍ରତି 1 ଲିଟର ବିହନ ବୁଣିବା ପରେ ବ୍ୟବହାର କରିପାରିବା, କିମ୍ବା ଇମାଜିଥାପିର୍ 10% SL 400 millilitre ପ୍ରତି ହେକ୍ଟର ବିହନ ବୁଣାର 7ରୁ 10 ଦିନ ମଧ୍ୟରେ ପ୍ରୟୋଗ କରି ଚିନାବାଦାମ ଫସଲରୁ ଆମେ ଘାସକୁ ନିୟନ୍ତ୍ରଣ କରିପାରିବା। ଝୁଡ଼ଙ୍ଗ, ସୋୟାବିନ୍ ଫସଲକୁ ଆମେ ଚିନାବାଦାମ ଫସଲ ହିସାବରେ, ଚିନାବାଦାମ ଫସଲ ମଧ୍ୟରେ ମିଶ୍ରିତ ଫସଲ ହିସାବରେ ଚାଷ କରାଯାଇପାରିବ। ଏହା ମଧ୍ୟ ଜନ୍ତା ଫସଲ ହିସାବରେ ବ୍ୟବହାର ହୋଇଥାଏ ଏବଂ ପତ୍ର ସୁଡ଼ଙ୍ଗକାରୀ ପୋକ ପାଇଁ ଏହା ଜନ୍ତା ଫସଲ ଭାବରେ ବ୍ୟବହୃତ ହୋଇଥାଏ।
ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟରେ ଅନେକ ଚାଷୀ ଓ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜର ଆର୍ଥିକ ପରିସ୍ଥିତିକୁ ବଢ଼ାଇ ନେଲେଣି। ଚାଷୀମାନେ ଆଉ ଏକ ପକ୍ଷୀକୁ ପାଳନ କରି ବେଶ୍ ଲାଭବାନ ହେଲେଣି, ତାହା ହେଲା ଟର୍କି ପକ୍ଷୀ ପାଳନ।
ଏହି ଟର୍କି ପକ୍ଷୀ ପାଳନ କରିଲେ ଚାଷୀମାନେ କିପରି ଲାଭବାନ ହୋଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ଆଜି ମୁଁ ଚାଷୀ ଭାଇମାନଙ୍କ ସମକ୍ଷରେ ଗୋଟେ ନୂଆ ପ୍ରକାରର ପକ୍ଷୀ ଚାଷ ବିଷୟରେ କହିବାକୁ ଚାହୁଁଛି। ଯେହେତୁ ଏବେ ବର୍ଷା ବି ଅନିୟମିତ ଅଛି, ଆମର କେତେବେଳେ ଶୀତ ହେଉଛି, ଖରା ହେଉଛି, ସେଥିପାଇଁ ପ୍ରାକୃତିକ ଆପଦା ଯୋଗୁଁ ଆମେ ଖାଲି ଚାଷବାସ ଉପରେ ନିର୍ଭର ହେଇପାରିବାନି। ସେଥିପାଇଁକି ଆମେ ଅନ୍ୟ ପ୍ରକାର ଚାଷଟାକୁ ଆପଣେଇବା ଦରକାର, ଯେମିତିକି ପକ୍ଷୀ ଚାଷ। ପକ୍ଷୀ ଚାଷମାନଙ୍କରେ ବି ଚାଷୀମାନେ ଆମର ଘର ଅଗଣାରେ କୁକୁଡ଼ା ଚାଷ ଭାରି ମାତ୍ରାରେ କରିଆସିଛନ୍ତି। କିନ୍ତୁ ଏଇ କୁକୁଡ଼ା ଚାଷ ଅପେକ୍ଷା ବା ବତକ ଚାଷ ଅପେକ୍ଷା ଅନ୍ୟ ପକ୍ଷୀମାନେ ବି ଅଛି, ଯାହାର ଚାଷ କଲେ ଆପଣମାନେ ଅଧିକ ଲାଭ ବା ଆୟ ଅର୍ଜନ କରିପାରିବେ, ଯେମିତିକି ଆମର ଗୁଣ୍ଡୁରି ଚଢ଼େଇ ଚାଷ। ଦ୍ୱିତୀୟ ଜିନିଷ ହେଲା ଟର୍କି ଚାଷ। ଟର୍କି ମାନଙ୍କର ଯଦି ଅଣ୍ଡା ବା ଛୁଆ ଯଦି କରିବାକୁ ଚାହୁଁଛନ୍ତି, ଆମ ଓଡ଼ିଶାରେ ହ୍ୟାଚେରୀରେ ଟର୍କି ଛୁଆ ଫୁଟା ହେଉନାହିଁ। ସେଥିପାଇଁକି ଯଦି ଟର୍କି ଛୁଆ ପାଇଁକି କାହାର ଦରକାର ଥାଏ, ସେମାନେ କୃଷି ବିଜ୍ଞାନ କେନ୍ଦ୍ର ସାଙ୍ଗରେ ଯୋଗାଯୋଗ କରିକି ଛୁଆ ପାଇପାରିବେ। ଯଦି ଟର୍କିର ଦିନିକିଆ ଛୁଆର ଓଜନ ପାଖାପାଖି ଆମର 35ରୁ 40 ଗ୍ରାମ୍ସ ଥାଏ କୁକୁଡ଼ା ଛୁଆ ଭଳିଆ। କିନ୍ତୁ ଗୋଟେ ଟର୍କି ଛୁଆ ପାଇଁକି ଟିକେ ଅଧିକ କେୟାର ଦରକାର କୁକୁଡ଼ା ଛୁଆ ଅପେକ୍ଷା। କୁକୁଡ଼ା ଛୁଆମାନେ ଖାଦ୍ୟ ଦେଲେ ଖାଇପାରନ୍ତି, କିନ୍ତୁ ଟର୍କି ଛୁଆମାନେ ଜାଣିପାରନ୍ତି ନାହିଁ, ଯାହାଫଳରେ କି ଟର୍କିରେ ପ୍ରଥମ ଦ୍ୱିତୀୟ ଦିନରେ ଭାରି ମାତ୍ରାରେ ଛୁଆମାନଙ୍କର ଦେହାନ୍ତ ହେଇଯାଏ। ଟର୍କିର ପାଳନ ଗୋଟେ ଯେମିତି ପାଳତୁ କୁକୁର ବା ପାଳତୁ ଘରେ ଯେମିତି ଛୋଟ ଛୁଆର ଯେମିତି ପାଳନ କରାହୁଏ, ସେଇ ପ୍ରକାରେ ଆମେ ଟର୍କିର ପାଳନ କରିବା ଦରକାର। ଟର୍କିର ଓଜନ ବହୁତ ଶୀଘ୍ର ତା ଦେହରେ ଲାଗେ, ସେଥିପାଇଁକି ତାଙ୍କର ପୃଷ୍ଟିସାର ଯେଉଁ ଦରକାରଟା ଥାଏ, ସେଇଟା ବହୁତ ଅଧିକ ଥାଏ। ଆମ ଯେଉଁ ଛୋଟ ଛୁଆ ଚିଆଁ, କୁକୁଡ଼ା ଚିଆଁ ପାଇଁ ଯେଉଁ ଆମେ ଖାଦ୍ୟ ବ୍ୟବହାର କରୁଛୁ, ଯେଉଁ ଦାନା ବ୍ୟବହାର କରୁଛୁ, ଯାହାକୁ ଆମେ ଷ୍ଟାର୍ଟର ଫିଡ଼୍ କହୁଛୁ, ସେ ଫିଡ଼୍ରେ ଆମର ପୁଷ୍ଟିସାରର ମାତ୍ରା 25% ଥାଏ। କିନ୍ତୁ ଆମ ଟର୍କି, ଦିନିକିଆ ଟର୍କି ଛୁଆ 15 ଦିନ ପର୍ଯ୍ୟନ୍ତ ତାର ପୁଷ୍ଟିସାର ରିକ୍ୱାରମେଣ୍ଟ 28% ଥାଏ। ସେଥିପାଇଁ ଯେଉଁ ଆମେ 25ରୁ 28 ଯେଉଁ 3% ପ୍ରୋଟିନ୍ ଯେଉଁ ଅଛି, ଡେଫିସିଟ୍ ଯେଉଁଟା ରହୁଛି, ସେଇଟା ପୂରଣ କରିବା ଦରକାର। ନହେଲେ ତାଙ୍କର ଯେଉଁ ଓଜନଟା ଠିକ୍ ଟାଇମ୍ରେ ଠିକ୍ ଭାବରେ ଆସିବ ନାହିଁ। ସେଥିପାଇଁକି ଆମେ ଟିକେ ମିଲ୍କ ପାଉଡ଼ର, ମାନେ ଅମୁଲ ଯେଉଁ ଅଛି, ପାଣିରେ ଗୋଳେଇକି ଦେଇପାରିବା, ନଚେତ୍ ଯେଉଁ ଅଣ୍ଡା, କୁକୁଡ଼ା ଅଣ୍ଡା ଯେଉଁଟା ବେକାର ହେଇଯାଉଛି, ସେଇଟାକୁ ବି ଦାନାରେ ଗୋଳେଇକି ଦେଇପାରିବା, ଯାହାଫଳରେ କି ଏଇ ପୁଷ୍ଟିସାରଟା କମ୍ପ୍ଲିଟ୍ ହେଇଯାଇପାରିବ। ଦ୍ୱିତୀୟ ଜିନିଷ ହେଲା ଟର୍କିର ଖାଦ୍ୟ। ଟର୍କି ଯେତେବେଳେ ଗୋଟେ ମାସ ଉର୍ଦ୍ଧ୍ୱ ହେଇଯାଉଛି, 2 ମାସରୁ 4 ମାସ ପର୍ଯ୍ୟନ୍ତ ଆମେ କୁକୁଡ଼ାକୁ ଯେଉଁ ଦାନା ଦେଉଛୁ, ସେଇ ଦାନା ସାଙ୍ଗରେ କିଛି ଘାସ କାଟିକି ବି ଦେଇପାରିବା। ଟର୍କି ମାନଙ୍କର ଯେଉଁ କଅଁଳିଆ ଘାସ ତାଙ୍କ ପାଇଁ ବହୁତ ଚାହିଦା। ଆଉ ତାହା ଛଡ଼ା ଆମେ ଲ୍ୟୁସନ୍ ଘାସ ହେଲା, ବର୍ସିମ୍ ଘାସ ହେଲା, ଆଉ ଆମର ପାଳଙ୍ଗ ଶାଗ ହେଲା କି ସଜନା ଶାଗ ହେଲା, ଆଉ କଦଳୀର କଅଁଳିଆ ପତ୍ର, ଏଇଟା ସବୁ ଆମେ ଦେଲେ ଟର୍କିର ଓଜନ ଆହୁରି ଭଲ ହେବ ଆଉ ଆପଣ ଦାନା ଖର୍ଚ୍ଚଟାକୁ ବହୁତ ମାତ୍ରାରେ କମେଇ ଦେଇପାରିବେ। ସେଥିପାଇଁ ଟର୍କିଟା ଦ୍ୱିତୀୟ ମାସରୁ ଚତୁର୍ଥ ମାସ ପର୍ଯ୍ୟନ୍ତ ଗୋଟେ ଚାଷୀର ଖର୍ଚ୍ଚ ବାର୍ଚ୍ଚ ବହୁତ କମିଯିବ। କିନ୍ତୁ ଯେଉଁ ପ୍ରଥମ ମାସଟା ଚାଷୀ ଟିକେ ଖର୍ଚ୍ଚ କରିବାକୁ ପଡ଼େ, କାହିଁକି କି ଟର୍କିର ପୁଷ୍ଟିସାରର ରିକ୍ୱାରମେଣ୍ଟଟା ଟିକେ ଅଧିକ ଥାଏ। 15-20 ଦିନ ପର୍ଯ୍ୟନ୍ତ ଯଦି ଟର୍କିର ଆମେ ଠିକ୍ ଭାବରେ କେୟାର ନେଇଗଲୁ, ଯଦି କିଛି ମୋର୍ଟାଲିଟି ହେଲାନି, ମରିଲେନି ଟର୍କି ଛୁଆ, ତାହେଲେ ତାପରେ ପରେ ଟର୍କି ଛୁଆଙ୍କର ଓଜନ ବହୁତ ଶୀଘ୍ର ବଢ଼େ ଆଉ କୁକୁଡ଼ା ଅପେକ୍ଷା 10 ଗୁଣା ଅଧିକ ଓଜନ ଆପଣ ପାଇପାରିବେ। ଟର୍କି ଛୁଆ ପାଖାପାଖି 4 ମାସରେ ବିକ୍ରି ହୁଅନ୍ତି। ସେଇ ସମୟରେ ଗୋଟେ ମାଇ ଟର୍କିର ଓଜନ ପାଖାପାଖି 8 କେଜି ଥାଏ ଆଉ ଅଣ୍ଡା ଟର୍କିର ଓଜନ 12 କେଜି ଥାଏ। ସେଇ ଟାଇମ୍ରେ ଆମେ ଯଦି ବିକ୍ରି କରିଦେଉଛୁ 10ରୁ 12 କେଜି ଭିତରେ, ତାହେଲେ ଆପଣ ଭଲ ରେଟ୍ରେ ପାଇପାରିବେ ଆଉ ତାଙ୍କର ମାଂସଟା ବି ଟେଷ୍ଟି ରହିବ। କିନ୍ତୁ ଯଦି ଆପଣ ତାଠୁ ଅଧିକ ରଖିବେ, ତାହେଲେ ମାଇର ଓଜନ 10 କେଜିରୁ 11 କେଜି ହେବ ଆଉ ଅଣ୍ଡିରାର ଓଜନ 15 କେଜି ପର୍ଯ୍ୟନ୍ତ ବି ଯାଇପାରିବ। କିନ୍ତୁ ଏଇ ସମୟରେ ମାଂସରେ ଟିକେ କତାଳିଆ ଲାଗିବ, କାହିଁକି ଓଜନଟା ଅଧିକ ଆସିଯାଇଥାଏ। ଟର୍କିରେ ବିଶେଷ କରି କୁକୁଡ଼ା ଭଳିଆ କୌଣସି ରୋଗ ହୁଏ ନା। ଟର୍କିର 2ଟା 3ଟା ଭ୍ୟାକ୍ସିନ୍ ଦେଇଦେଲେ ଟର୍କିର ଆଉ କୌଣସି ରୋଗ ନାହିଁ। ରାନୀକ୍ଷେତ, ଯେମିତି କୁକୁଡ଼ାର ଆମର ଘୁମା ରୋଗ ହୁଏ, ଯେଉଁଟାକି ଆମେ ରାନୀକ୍ଷେତ କହୁଛୁ, ବା ଅନ୍ୟ IBD ହେରିକା ଯେଉଁ ରୋଗ ହୁଏ କୁକୁଡ଼ାମାନଙ୍କରେ, ସେଇ ରୋଗ ଆଦୌ ଟର୍କିରେ ଦେଖାଯାଏ ନାହିଁ। ସେଇ ଫଳରେ କି ଗୋଟେ ଚାଷୀର ରୋଗ ପିଛା ବା ଔଷଧ ପିଛା ଯେଉଁ ଖର୍ଚ୍ଚଟା ଥାଏ, ସେଇ ଖର୍ଚ୍ଚଟା ବହୁତ ମାତ୍ରାରେ ବଳିଯିବ। ଟର୍କିର ଭିଟାମିନ୍ ମିନେରାଲ ବି ଏତେଟା ଦେବା ନାହିଁ। ଯଦି ଟର୍କି ଚରିକିରି ଖାଉଛନ୍ତି, ତ ତାଙ୍କୁ ବାହାରୁ ଭିଟାମିନ୍ ମିନେରାଲ ଦେବା ଦରକାର ନାହିଁ। କିନ୍ତୁ ଯଦି ସବୁଜ ଘାସ।
ଆପଣ ନ ଯୋଗାଇ ପାରୁଛନ୍ତି ଆଉ କିଛି କଅଁଳିଆ ପତ୍ର ଯଦି ନ ଯୋଗାଇ ପାରୁଛନ୍ତି, ତାହେଲେ ଆପଣଙ୍କୁ କିଛିଟା ଭିଟାମିନ୍ ଟର୍କିକୁ ଦେବାକୁ ପଡ଼ିବ। କିନ୍ତୁ କୁକୁଡ଼ା ପିଛା ଯେତିକି ଆମେ ଭିଟାମିନ୍ ହେରିକା ଖର୍ଚ୍ଚ କରୁଛୁ କୁକୁଡ଼ାର ଓଜନ ବଢ଼ାଇବା ପାଇଁକି, ସେତିକି ଭିଟାମିନ୍ ମିନେରାଲ ଟର୍କିକୁ ଦରକାର ହୁଏ ନାହିଁ। ଟର୍କିର ରୋଗର ଯଦି ଆମେ ରୋଗ ବିଷୟରେ ଚର୍ଚ୍ଚା କରିବା, ତାହେଲେ ତାର ପ୍ରମୁଖ ରୋଗ ହେଉଛି ବସନ୍ତ, ଟର୍କି ବସନ୍ତ ରୋଗ। ତ ତା ପାଇଁକି ଆମେ ଟର୍କିକୁ ଗୋଟେ ମ୍ୟାରେକ୍ସ ଡିଜିଜ୍ର ଦିନିକିଆ ଭ୍ୟାକ୍ସିନ୍ ଦିଆହେଉଛି। ଯେତେବେଳେ 0 ଡେ ରହୁଛି, ଯେତେବେଳେ ସେ ଅଣ୍ଡାରୁ ଫୁଟୁଛି, ସେଟା ହ୍ୟାଚେରୀରେ ଗୋଟେ ଭ୍ୟାକ୍ସିନ୍ ଦିଆହେଇକି ଆସୁଛି। ଦ୍ୱିତୀୟ ଦିନ ଆମେ ରାନୀକ୍ଷେତର ଗୋଟେ ଭ୍ୟାକ୍ସିନ୍ ଦେଇ ଦିଆଯାଉଛି। ତାପରେ 7 ଦିନ ଭିତରେ ଆମେ ଟର୍କିକୁ ଗୋଟେ ପକ୍ସର ଭ୍ୟାକ୍ସିନ୍, ଯେଉଁଟାକି ଆମେ ଟର୍କି ବସନ୍ତର ଭ୍ୟାକ୍ସିନ୍ ଦେଇଦେଲେ ଟର୍କିକୁ ଆଉ କୌଣସି ଭ୍ୟାକ୍ସିନ୍ ନିହାତି ଦେବା ଦରକାର ନାହିଁ। କିନ୍ତୁ ଗୋଟେ ଜିନିଷ ଚାଷୀ ଭାଇମାନଙ୍କୁ ମନେ ରଖିବାକୁ ପଡ଼ିବ, ଟର୍କି ଆଉ କୁକୁଡ଼ା ଏକା ସାଙ୍ଗେ ରଖିବେନି, କାହିଁକି ନା କି ବହୁତ ଗୁଡ଼ିଏ ରୋଗ କୁକୁଡ଼ାରୁ ଟର୍କିକୁ ଡିଏଁ ଆଉ ଟର୍କିରୁ କୁକୁଡ଼ାକୁ ଡିଏଁ। ସେଥିପାଇଁ କି ଟର୍କି ଆଉ କୁକୁଡ଼ା ଆଉ ବତକ ତିନିଟା ଜିନିଷ ଅଲଗା ଅଲଗା ରଖିବା ଉଚିତ। ଆଉ ଯେଉଁ ସମୟରେ ଆମେ ବାର୍ଡ଼ ଫ୍ଲୁଟା ଦେଖୁଛୁ, ଯେମିତିକି ଶୀତ ଦିନରେ ଆଉ ଖରା ଦିନର ଅନ୍ତ ବେଳେ ଯେତେବେଳେ ବର୍ଷା ଦିନ ଆସୁଛି, ସେଇ ଟାଇମ୍ରେ ଆମକୁ ଟିକେ ସତର୍କ ହେବାକୁ ପଡ଼ିବ। କୁକୁଡ଼ା ମାଂସ ଅପେକ୍ଷା ଟର୍କିର ମାଂସର ମାର୍କେଟିଂଟା କମ୍ ଅଛି। ଆପଣ ଟର୍କିର ମାଂସଟାକୁ ଦେଖିବେ, ସେଇଟା ଆମର ମଟନ୍, ଯେଉଁଟାକୁ ଆମେ ରେଡ୍ ମିଟ୍ କହୁଛୁ, ସେଇ ମଟନ୍ ମାଂସ ଭଳିଆ ଆପଣଙ୍କୁ ଲାଗିବ। ଦ୍ୱିତୀୟ ଜିନିଷ ହେଲା, ଟର୍କି ଯେହେତୁ ବହୁତ ଓଜନ ହେଉଛି, ସେଥିପାଇଁ କି ଗୋଟେ ଚାଷୀ ଭଲ ରେଟ୍ ପାଇପାରିବ, କୁକୁଡ଼ା ଅପେକ୍ଷା 10 ଗୁଣ ଅଧିକ ରେଟ୍ ପାଇପାରିବ ଗୋଟେ ଟର୍କି ପିଛା। କାହିଁକି ଗୋଟେ ଟର୍କିର ଓଜନ 8ରୁ 10 କେଜି ଯଦି ସେ ଗୋଟେ ଟର୍କିଟାକୁ ବିକ୍ରି କଲା, ତ ସେଇ ଅନୁସାରେ କୁକୁଡ଼ା ରେଟ୍ ଅପେକ୍ଷା ସେ ଟର୍କିରେ ଭଲ ଲାଭ ଅର୍ଜନ କରିପାରିବ। ସେଥିପାଇଁ କି ଯଦି ଆମେ କଷ୍ଟ ବେନିଫିଟ୍ ରେସିଓ ଯେତେବେଳେ କ୍ୟାଲକୁଲେଟ୍ କରୁଛୁ କି ଗୋଟେ ଟର୍କି ପିଛା ଆମେ କେତେ ଖର୍ଚ୍ଚ କଲୁ ଆଉ କେତେ ବ୍ୟୟ ପାଇଲୁ, ସେଇ ଅନୁସାରେ ଆମେ ତାର ବହୁତ ଅଧିକ ଆସେ, 1.66 ପାଖାପାଖି ସେଇ ରେସିଓଟା ଆସେ, ଯାହାଫଳରେ କି ଆମେ କହିପାରିବା ଯେ ଟର୍କି ଚାଷ ଯାହା ହେଲେ ବି ବହୁତ ଲାଭଦାୟକ ଚାଷ। ଯଦି ଗୋଟେ ଚାଷୀ 500ଟା କୁକୁଡ଼ା ରଖୁଛି, ତାହେଲେ ସେ କୁକୁଡ଼ା ପିଛା ଖର୍ଚ୍ଚ ଯଦି 5000 କି 6000 ଖର୍ଚ୍ଚ କରୁଛି, ତାହେଲେ ସେ ଲାଭ କରି କରି 8000 ପାଖାପାଖି ସେ ତା ଦେହରୁ ଲାଭ ପାଇପାରୁଛି। କିନ୍ତୁ ସେଇ ପରିସ୍ଥିତିରେ ଯଦି ଆମେ 500 କୁକୁଡ଼ା ଛୁଆ ଅପେକ୍ଷା ଯଦି ଆମେ 100ଟା ଟର୍କି ଛୁଆ ରଖିପାରୁଛେ, ତ ତା ପିଛା ଆମର ଖର୍ଚ୍ଚ ପାଖାପାଖି 8000 ଟଙ୍କା ହୋଇପାରେ, ଆଉ 8000ରୁ କମ୍ ବି ହେଇପାରେ ଯଦି ଆପଣ ସବୁଜ ଘାସ ଦେଇପାରିବେ କି ଲାଭ ପାଇପାରିବୁ। ଯଦି ତା ମାଂସଟା କମ୍ ଦାମରେ ବି ବିକ୍ରି କରିପାରିକି, କୁକୁଡ଼ା ଦାମରେ ଯଦି ଆମେ ମାଂସଟାକୁ ବିକ୍ରି କରିକି ବି ଆମେ ତା ଦେହରେ ମିନିମମ୍ ଭାବରେ 10,000 ଉପରେ ଲାଭ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଏଇ ଯେଉଁ ଫେସିଲିଟିଟା ଦେଖୁଛନ୍ତି, ୟାକୁ ଆମେ କହୁଛୁ ଭର୍ମି ୱାଶ। ଏଥିରେ ଜିଆ ଗାଧୁଆ ପାଣି ମିଳୁଛି। ଏବେ ଦେଖାଯାଉଛି ଯେ ରାସାୟନିକ ପ୍ରଭାବରେ ଚାଷୀମାନେ କୃତ୍ରିମ ହରମୋନକୁ ବଜାରରୁ କିଣିକି ତାକୁ ଗଛରେ ପ୍ରୟୋଗ କରୁଛନ୍ତି ଅଧିକ ଫଳ ପାଇବା ପାଇଁ। ଯଦିଓ ଗୋଟିଏ ବର୍ଷ ସେମାନେ ଭଲ ଫଳ ପାଇଯାଉଛନ୍ତି, କିନ୍ତୁ ଦ୍ୱିତୀୟ ବର୍ଷରୁ ଆଉ ସେ ଗଛରେ କିଛି ଫଳ ହେଉନାହିଁ। ସେ ହେଉଛି ରାସାୟନିକ ହରମୋନର କୁପ୍ରଭାବ। ତା ଛଡ଼ା ସେ ଯେଉଁ ରାସାୟନିକ ହରମୋନ ସେମାନେ ଖାଇଲେ, ତା ଖାଇବା ଦ୍ୱାରା ତାଙ୍କ ଶରୀରରେ କେଉଁ କ୍ରିୟା ହେଲା ଇଏ ଖାଉଟି ବା ଖାଇବା ଲୋକ ଜାଣିପାରିଲା ନାହିଁ। କିନ୍ତୁ ଆସନ୍ତୁ ଆମେ ଦେଖିବା ଆମେ ଜୈବିକ ହରମୋନ କେମିତି ପ୍ରସ୍ତୁତ ହେବ। ଜିଆଙ୍କ ସହାୟତାରେ ଆମେ ଜୈବିକ ହରମୋନ କରିକିରି ଆମେ ସେଇ ସମ ପରିମାଣରେ ଆମେ ଲାଭ ଆମେ ପାଇପାରିବା। ସେଇଟା ହେଉଛି ଏଇ ଯେଉଁ ଭର୍ମି ୱାଶ କୁଣ୍ଡ। ୟାର ଦୁଇଟା ଅଛି ବ୍ୟବହାର। ଗୋଟିଏ ହେଉଛି ଯେ କମ୍ ସଂଖ୍ୟାରେ ଯେଉଁ ଜିଆ, କାହିଁକିନା ଜିଆ ଗୋଟେ କିଣିବା ବସ୍ତୁ, ତାକୁ କିଣିବାକୁ ପଡ଼େ, ଚାଷୀକୁ କିଛି କିଣିବାକୁ ପଡ଼େ। ଯେଉଁ ଅଳ୍ପ ମାତ୍ରାରେ ଯେଉଁମାନେ ଜିଆ ପାଆନ୍ତି, ତାକୁ ଅଧିକ ମାତ୍ରା କରିବା ପାଇଁ ଆମେ ତାଙ୍କୁ କହୁ ଯେ ଆପଣ ୟାକୁ ନେଇଯାଆନ୍ତୁ, ୟାକୁ ଭର୍ମି ୱାଶ କୁଣ୍ଡରେ ଛାଡ଼ନ୍ତୁ। ଭର୍ମି ୱାଶ କୁଣ୍ଡର ସେଟିଂ ହେଲା, ଆପଣ ଦେଖୁଥିବେ ଉପରେ ଗୋଟେ ବସନ୍ତରା ଠେକିଆ ଭଳିଆ ଗୋଟେ ଠେକିଆ ବନ୍ଧା ହେଇଛି, ଯାହାର କଡ଼କୁ ସବୁ ଛିଦ୍ର କରାହେଇଛି, କପଡ଼ାରେ ସଳିତା ତା ଦେହରେ ଦିଆହେଇଛି। ତା ଦେହରେ ପାଣି ଢାଳିଲେ ପାଣି ଗଦଗଦ ହେଇ ପଡ଼େନି, ଟୋପା ଟୋପାରେ ପଡ଼େ। ଇଏ ଯେଉଁ କୁଣ୍ଡଟି ଆପଣ ଦେଖୁଛନ୍ତି, ଇଏ କୁଣ୍ଡ ଭିତରେ ଆମେ ତଳେ ରଖିଛୁ ଖୁଆ, ତା ଉପରେ ରଖିଛୁ ମୋଟା ବାଲି, ତା ଉପରେ ରଖିଛୁ ଆମେ ମାଟି ଆଉ ଗୋବର ମିଶା। ଉପରେ ଆମେ କଟା କୁଟା ଦେଇଛୁ, ତା ଉପରକୁ କଞ୍ଚା ଗୋବର ଦିଆହେଇଛି। କଞ୍ଚା ଗୋବର ହେଲା ଜିଆର ଖାଦ୍ୟ। ସଦାବେଳେ ଏଠି ଯେଉଁ ଟୋପା ଟୋପା ପାଣି ପଡୁଛି, ବତର ହେଇକି ରହିଲା, ଜିଆମାନେ ଜଲ୍ଦି ଖାଇବେ, ଜଲ୍ଦି ବଢ଼ିବେ, ସଂଖ୍ୟା ବଢ଼ିଯିବ। ଆଉ ଗୋଟେ ହେଲା, ୟା ତଳକୁ ଗୋଟେ ଟେପ୍ ଅଛି। ସେ ଟେପ୍ ଦେଇକି ଆମେ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ଆମେ ୟା ଦେହରୁ ଭର୍ମି ୱାଶ କଲେକ୍ଟ କରିପାରିବା। ଆଇଡ଼ିଆଲ ଭର୍ମି ୱାଶର କଲେକ୍ଟ ରଙ୍ଗଟା ହେଉଛି ଟିକେ ଈଷତ ହଳଦିଆ, ଜାଣିବେ ସେଇଟା ଭର୍ମିୱାଶ। ତାକୁ ଆମେ ଷ୍ଟକ୍ କରି ରଖୁ। ତାକୁ ତାର ଆୟୁଷ ହେଉଛି 60 ଦିନ ବା 2 ମାସ। ତା ଭିତରେ ଆମେ ତାକୁ ଯଦି ଗଛରେ ଫୋଲିଆର ସ୍ପ୍ରେ କରୁ, ମାନେ ପତ୍ର ସିଞ୍ଚନ କରୁ, ତାକୁ ଟିକେ ଡାଇଲ୍ୟୁଟ୍ କରିକି, ମାନେ ପାଣି ସାଙ୍ଗରେ ଆଉ ଟିକେ ମିଶେଇକି, ତାହେଲେ ସେଇଟା ହରମୋନ, ତା ଭିତରେ ଦୁଇଟା ପ୍ଲାଣ୍ଟ ହରମୋନ ଅଛନ୍ତି, ଅକ୍ସିଟୋସିନ୍, ସାଇଟୋକାଇନିନ୍। ଗଛରେ ବଢ଼ିବାରେ, ଫଳ ଝଡ଼ିବା ବନ୍ଦ କରିବାରେ, ଫଳ ସାଇଜ୍ ବଢ଼ିବାରେ ସେମାନେ ବହୁତ ସହାୟକ। ଏ ଦୁଇଟା ପ୍ଲାଣ୍ଟ ହରମୋନ ଅନ୍ୟ କେଉଁ ସୋର୍ସରୁ ମିଳେନି, ଏ ଜିଆ ଗାଧୁଆ ପାଣିରୁ ମିଳେ। ତେଣୁ ଏ ଯେଉଁ ହାରଭେଷ୍ଟ କରୁଥିବା ଜିଆ ଗାଧୁଆ ପାଣି ଭର୍ମିୱାଶକୁ ଆମେ ଘରର ଅନ୍ଧାର କୋଣରେ ଗୋଟେ ମାଟି ହାଣ୍ଡିରେ ଆମେ ୟାକୁ ଷ୍ଟକ୍ କରିପାରିବା। ଯେହେତୁ 60 ଦିନ ଆୟୁଷ, ଆମେ ୟାକୁ ଠିକ୍ ସନ୍ଧ୍ୟା ପୂର୍ବରୁ ନେଇ ଫୁଲିଆର ସ୍ପ୍ରେ ମାନେ ପତ୍ର ସିଞ୍ଚନ କଲେ, ଡାଇଲ୍ୟୁଟ୍ କରିକି ଟିକେ ପାଣି ସାଙ୍ଗରେ ତାକୁ ଦ୍ରବଣ କରିକି ଡାଇଲ୍ୟୁଟ୍ କଲେ ଆମେ ବହୁତ ଉପକୃତ ପାଇବା, ଉପକାର ପାଇବା। ତେଣୁ ଏଥିରୁ ଆମେ ଦୁଇଟା ଲାଭ ପାଇଲୁ। ଗୋଟିଏ ହେଲା ଜିଆ ସଂଖ୍ୟା ଜଲ୍ଦି ଶୀଘ୍ର ବୃଦ୍ଧି, ଦ୍ୱିତୀୟଟା ହେଲା ଯେଉଁ ଗଛର ହରମୋନ। ଏଇ ଦୁଇଟା ପାଇଁ ଆମେ ଜିଆ ଗାଧୁଆ କୁଣ୍ଡ ଏଇ ସିଷ୍ଟମଟାକୁ ଆମେ ବ୍ୟବହାର କରିବା ନିହାତି ବିଧେୟ ଆବଶ୍ୟକ। ଏଇ ଯେଉଁ ଭର୍ମିୱାଶ କଥା ମୁଁ କହିଲି, ସେ ବିଷୟରେ ଅଧିକ ଜ୍ଞାନ ପାଇବା ପାଇଁ ମୋ ଲିଖିତ ଦୁଇଟା ପୁସ୍ତକ, ଗୋଟେ ଓଡ଼ିଆରେ ଅଛି ଶାଶ୍ୱତ କୃଷି ପଦ୍ଧତି, ଆଉ ଗୋଟେ ଇଂରାଜୀରେ ଅଛି ବାୟୋଡାଇଭର୍ସିଟି ଏଗ୍ରୋ ଇକୋଲୋଜି। ସେ ବହି ଯିଏ ମାନେ ଚାହାନ୍ତି ତାକୁ ନେଇପାରିବେ, ମୋ ସାଙ୍ଗରେ ଯୋଗାଯୋଗ କରିପାରିବେ। ମୋ ଫୋନ୍ ନମ୍ବର ଦୟାକରି ଲେଖି ରଖନ୍ତୁ, 9437295838। ତା ଦେହରେ ଯୋଗାଯୋଗ କଲେ ମୁଁ ଏ ବିଷୟରେ ସବିଶେଷ ତଥ୍ୟ ପ୍ରତ୍ୟେକ ଚାଷୀ ଯେଉଁମାନେ ଆଗ୍ରହୀ ଚାଷୀ ଜାଣିବାକୁ ଚାହିଁବେ ତାଙ୍କୁ ଆଇଦର ବହି ମାଧ୍ୟମରେ ହେଉ, ଡାଇରେକ୍ଟ ଯୋଗାଯୋଗ କରିକି ହେଉ ବା ଉଭୟ ମେଥଡ଼ରେ ଆପଣ ପାଇପାରିବେ ସେ ସୁବିଧା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି। ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ସମୟ ସେଇ ସକାଳ 6:30। ରହୁଛି, ନମସ୍କାର।